ନିଖୋଜ ଦୁଇ ନାବାଳିକାଙ୍କ ମୃତଦେହ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ପଖନାପାରା ଗାଁରୁ ଦୁଇ ନାବାଳିକାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ସନ୍ଧ୍ୟାରେ ଗାଁ ପାଖ କୂଅରେ 8 ବର୍ଷୀୟ ପଞ୍ଚବତୀ ତିୱାରୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା ବା ମୃତଦେହ ଦେଖିବାକୁ ମିଳିଥିଲା ଏବଂ ଆଜି ସକାଳୁ ରାଇଘର ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ଯାଇ ଝିଅର ମୃତଦେହ ଉଦ୍ଧାର କରିବା ପରେ କୂଅ ଭିତରେ ଆଉ ଜଣଙ୍କର ବା ଆଉ ଜଣେ ନାବାଳିକାର ମୃତଦେହ ପଡ଼ି ରହିଥିବାର ଦେଖିବାକୁ ମିଳିଥିଲା। ତାକୁ ମଧ୍ୟ ଉଦ୍ଧାର କରାଯାଇଛି। ତାଙ୍କ ନାଁ ହେଉଛି ଲକ୍ଷ୍ମୀ ପାଣ୍ଡେ, ଯାହାଙ୍କର ବୟସ 9 ବର୍ଷ। ଗତକାଲିଠୁ ନିଖୋଜ ଥିବା ଦୁଇ ନାବାଳିକାଙ୍କ ମୃତଦେହ ଉଦ୍ଧାର ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲ ପଠାଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ତେବେ ଏହା ପଛର କାରଣ କ'ଣ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପି ପ୍ରକାଶ। ପି ପ୍ରକାଶ, ଦୁଇ ଜଣ ନାବାଳିକାଙ୍କ ମୃତଦେହ ଉଦ୍ଧାର କରାଯାଉଛି, ତା ପୁଣି ଗୋଟେ ଅନେକ ସନ୍ଦେହ ସୃଷ୍ଟି ହେବା ସହିତ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଆକଳନ କରାଯାଉଛି? ଘଟଣାସ୍ଥଳରେ ପୋଲିସ ପହଞ୍ଚି କିଛି ପ୍ରତିକ୍ରିୟା ରଖୁଛି କି?
ହଁ ନଳିନୀ, ଗତ 4 ତାରିଖ ଦିନ ଯେଉଁ ଦୁଇଟି ନାବାଳିକା ନିଖୋଜ ଥିଲେ, ତାପରେ 2 ଦିନ ଖୋଜାଖୋଜି କରିବା ପରେ ପରିବାର ପକ୍ଷରୁ ଗୋଟେ ଏତଲା କୁନ୍ଦେଇ ଥାନାରେ ଦିଆଯାଇଥିଲା। ଏହାପରେ ସେମାନେ ଏତଲା ଦେବା ପରେ ମଧ୍ୟ ପୋଲିସର କୌଣସି ମାନେ ଖୋଜାଖୋଜିରେ ତାଙ୍କର ଯୋଉ ଇଏ ଦେଖିବାକୁ ପାଇନଥିଲେ, ପୋଲିସ ମଧ୍ୟ ଖୋଜି ପାରିନଥିଲା। କିନ୍ତୁ ପରିବାର ଲୋକ ଆଶା ଛାଡି ଦେଇଥିଲେ, କାରଣ ସେଇ ଅଞ୍ଚଳରେ ଯୋଉ ମଣ୍ଡେଇ ପୂଜା ଅଛି, ମଣ୍ଡେଇ ପୂଜାରେ କୁଆଁରୀ କନ୍ୟାକୁ ବଳି ଦେବାର ଗୋଟେ ନିୟମ ପ୍ରଥା ରହିଛି। ତେଣୁ ସେମାନଙ୍କ ମନରେ ସନ୍ଦେହ ଥିଲା ଯେ ଯୋଉ ନାବାଳିକା 2 ଜଣ ନିଖୋଜ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସେ ମଣ୍ଡେଇ ପୂଜାରେ ବଳି ଦେବା ପାଇଁ ଅପହରଣ କରାଯାଇଛି ବୋଲି ସେମାନେ ଭାବୁଥିଲେ ଏବଂ ସେଇ ସନ୍ଦେହକୁ ସେମାନେ ନେଇଥିଲେ। ସନ୍ଦେହ କରିକି ସେମାନେ ଖୋଜାଖୋଜି କରୁଥିଲେ, କାହା ଘରେ ଗୋଟେ ରଖିଥିବେ ବୋଲି ସନ୍ଦେହ କରି ସେମାନେ ଖୋଜାଖୋଜି କରୁଥିଲେ। କିନ୍ତୁ ଗତକାଲି ସନ୍ଧ୍ୟାରେ ଯେଉଁ ଜାଗାରେ ସେମାନେ ଖେଳୁଥିଲେ ସେଇ ଜାଗାରୁ ଗୋଟେ 200 ମିଟର ଦୂରରେ ଗୋଟେ ଡଗୱେଲ ଗୋଟେ ଅଛି ଯୋଉ ଜମି ମଧ୍ୟରେ, ସେଇ ଡଗୱେଲରେ ସେ ଗୋଟେ ଝିଅ, ଯୋଉ ଛୋଟ ଝିଅ ଅଛି ପଞ୍ଚବତୀ ତିୱାରୀ, ତାର ଶବକୁ ଦେଖିବା ଭାସିଥିବାର ଦେଖିବାକୁ ପାଇଲେ। ତାପରେ ଆଜି ସକାଳୁ ଅଗ୍ନିଶମ ବିଭାଗ ଯାଇ ସେ ଶବକୁ, ଛୋଟ ଝିଅର ଶବକୁ ଉଦ୍ଧାର କରିବା ପରେ ସେ ତଳେ ଯୋଉ ଗୋଟେ ଦବିକି ରହିଥିଲା ବଡ ଝିଅର ଶବ ଲକ୍ଷ୍ମୀ ପାଣ୍ଡେର, ସେଇ ଶବକୁ ମଧ୍ୟ ସେମାନେ ଉଦ୍ଧାର କରିଛନ୍ତି। ହେଲେ ଏଠି ଗୋଟେ ସନ୍ଦେହ ହଉଛି ଯେ ପ୍ରକୃତରେ ସେମାନେ ଖେଳିବା ପାଇଁ ଯାଇକି ସେଠାରେ ସେ କୂଅରେ ଗଳି ପଡିଛନ୍ତି ନା ପ୍ରକୃତରେ ଏତଲା ଦେବା ପରେ ପରିବାର ପକ୍ଷରୁ ଯୋଉ ତନାଘନା ଚାଲିଲା, ଲୋକମାନେ, ଗାଁ ଲୋକମାନେ ଯୋଉ ଖୋଜାଖୋଜି କଲେ, ଏ ଯେଉଁମାନେ ଅପହରଣକାରୀ କିମ୍ବା ବଳି ପାଇଁ ଯୋଉମାନେ ନେଇଥିଲେ ସେମାନେ ଏଇ ମାନେ ଭୟରେ, ଧରା ପଡିଯିବା ଭୟରେ ସେମାନେ ତାକୁ ମାରିକି ଫିଙ୍ଗି ଦେଇଛନ୍ତି। ଏ କଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନାହିଁ। ଅଗ୍ନିଶମ ବିଭାଗ ପହଞ୍ଚିଛି, ସ୍ଥାନୀୟ ପୋଲିସ ପହଞ୍ଚିଛି।
ପି ପ୍ରକାଶ, ଘଟଣାସ୍ଥଳରେ ଯେତେବେଳେ ପୋଲିସ ପହଞ୍ଚିଛି, ପୋଲିସ କିଛି ନିର୍ଦ୍ଦିଷ୍ଟ ଭାବରେ ପ୍ରତିକ୍ରିୟା ରଖୁଛି କି? ପାରିପାର୍ଶ୍ୱିକ ସ୍ଥିତିରୁ କିଛି ଆକଳନ କରାଯାଇ ପାରୁଛି କି ଯେ ଇଏ ବଳି ଉଦ୍ଦେଶ୍ୟରେ ତାଙ୍କୁ ମରାଯାଇଛି ନା ଏହା ପଛରେ ଆଉ କାରଣ କ'ଣ, ନା ଖେଳୁଥିବା ସମୟରେ ସେମାନେ ଏ ପାଣିରେ ବୁଡ଼ି ଯାଇଛନ୍ତି, ପାଣିର ଗଭୀରତା କେତେ ରହିଛି, ଏ ତମାମ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ପୋଲିସ ପ୍ରାଥମିକ ପ୍ରତିକ୍ରିୟା କିଛି ରଖୁଛି କି ଏ ପୁରା ଘଟଣାକୁ ନେଇ?
ହଁ ନଳିନୀ, ମୁଁ ଗୋଟେ କଥା କହିଦେବାକୁ ଚାହେଁ, ନବରଙ୍ଗପୁର ଜିଲ୍ଲାର ରାଇଘର ଅଞ୍ଚଳ ହଉଛି ବହୁତ ସେନ୍ସିଟିଭ ଏରିଆ। ସେଠି ଏଭଳି ଘଟଣା ଗୁଡ଼ିକ ଯେତେବେଳେ ଘଟେ, ସେଠି ହଜାର ହଜାର ସଂଖ୍ୟାରେ ଲୋକ ସେଠାରେ ଜମା ହୁଅନ୍ତି। ପୋଲିସ ତା ପକ୍ଷରୁ ଯଦି କୌଣସି ମଧ୍ୟ ମତାମତ ଦିଏ କିମ୍ବା କୌଣସି ଯଦି ସୂଚନା ଦିଏ, ତାହେଲେ କୌଣସି ନା କୌଣସି ପ୍ରକାର ଅଶାନ୍ତିକ ପରିବେଶ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ପୋଲିସ କିଛି କହିବାକୁ ମନା କରିଦେଇଛି। ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ଯାହା ସ୍ପଷ୍ଟ ହବ ବୋଲି କହିଛି ଏବଂ ସେଠି ସନ୍ଧାନୀ କୁକୁର ମଧ୍ୟ ଆସିବାର ସମ୍ଭାବନା ରହିଛି।
ପି ପ୍ରକାଶ, ଏଇ ଦୁଇ ନାବାଳିକାଙ୍କ ପରିବାର ଲୋକଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି? ପ୍ରକୃତରେ ସେମାନେ କେଉଁ ଦିନଠାରୁ ନିଖୋଜ ଥିଲେ ଏବଂ ନିଖୋଜ ହେବା ଜାଣିବା ପରେ ସେମାନେ କେତେ ଶୀଘ୍ର ପୋଲିସରେ ଏତଲା ଦେଇଥିଲେ, ଏ ତମାମ କଥା ମଧ୍ୟ ସାମ୍ନାକୁ ଆସୁଛି। ସ୍ଥାନୀୟ ଲୋକ ଏନେଇ କିଛି କହିପାରୁଛନ୍ତି କି?
ଗତ 4 ତାରିଖ ଦିନ ସେମାନେ ନିଖୋଜ ହୋଇଥିଲେ ଏବଂ ନିଖୋଜ ହେବା ପରେ ସେମାନେ 5 ତାରିଖ ଦିନ ସନ୍ଧ୍ୟାରେ ସେମାନେ ଏତଲା ଦେଇଛନ୍ତି କୁନ୍ଦି ଥାନାରେ। କିନ୍ତୁ ସେମାନେ ସେ ଯେତେବେଳେ ପର୍ଯ୍ୟନ୍ତ ସେମାନେ ନିଖୋଜ ଥିଲେ ସେ ପର୍ଯ୍ୟନ୍ତ ପରିବାର ପକ୍ଷରୁ ଆମକୁ ପ୍ରତିକ୍ରିୟା ମିଳିଥିଲା ଯେ ସେମାନେ କହୁଥିଲେ ଯେ ଆମର ଝିଅମାନଙ୍କୁ ମଣ୍ଡେଇ ପୂଜା ଯୋଉ ଅଛି, ମଣ୍ଡେଇ ପୂଜାରେ ବଳି ଦେବା ପାଇଁ।
ଓକେ ପି ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରତରାମ ପ୍ରତିନିଧି ପି ପ୍ରକାଶ ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।